ସୋ ଗାଇଜ୍, ଫାଇନାଲି ଆମର ଆଜ୍ଞା ଲଞ୍ଚ ପଳିଯାଇଛି। ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ, ଗୋଟେ ଡିମ୍ବ ମିଳିଛି, ଅଙ୍ଗନବାଡ଼ି ଅଣ୍ଡା, ଅଙ୍ଗନବାଡ଼ି ଅଣ୍ଡା। ମୋ ଗୁଗୁ ମମି ବି ବସିଗଲାଣି। ଆଜି ଟିକେ ଜଲ୍ଦି 1:20ରୁ ଆମେ ଖାଇବାକୁ ବସିଗଲୁଣି। ଗୁଗୁ ଖାଇସାରିଲାଣି। ମୁଁ କହିଲି ଘରେ ତ ଅଛୁ, ଜଲ୍ଦି ଖାଇଦେବା, ଖାଇକି ଶୋଇବା। Hi guys, good morning, welcome to my new vlog. ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଲାଣି 10:30। 10:30 ନା 9:30 ବି? ହଁ, 10:30, 10:30। ଆଉ ମୁଁ ଅବି ଯାଇ ଦୋକାନ କାହିଁ ଯାଇନି କହିଲେ, ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟା ଆଜି ହେଉଛି 5 ତାରିଖ ଅମାବାସ୍ୟା। ଆଜି ହେଉଛି ଆମ ଦୋକାନ ବନ୍ଦ। ଆଉ ଗୋଟେ କଥା ହେଉଛି, ମୋ ଦୋକାନ ଆଜିଠୁ ବନ୍ଦ ହେଉଛି। ଆଜି ହେଉଛି ଅମାବାସ୍ୟା, ବନ୍ଦ 5 ତାରିଖ। କାଲି ଆମେ ପୁରୀ ଯିବା, 6 ତାରିଖ ବନ୍ଦ। 7 ତାରିଖ ପୁରୀ ଥିବା ରଥଯାତ୍ରା ବନ୍ଦ। 8 ତାରିଖ ପୁରୀରୁ ଫେରିବା ହେଲା। 4 ଦିନ ଖଣ୍ଡେ ଆମ ଦୋକାନ ବନ୍ଦ ରହିବ। ମୋ ଦୋକାନ ଏକେ 4 ଦିନ, 4 ଡେଜ୍ ଦୋକାନ କ୍ଲୋଜ୍। ଶଳା ଲାଇନ୍ ପଡ଼ିଲା। ଇ ମା, ମୋର ଠିକ୍ ବଡ଼ି ଭିଡ଼ିଓ କଲା, ଲାଇନ୍ ପଡ଼ିଲା। ହଉ ଛାଡ଼ନ୍ତୁ, ଆଜି ଦୋକାନ ବନ୍ଦ ହେଲି। ମୁଁ ଏକେ ଘରେ ଅଛି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ମାନେ ସାର୍ଟ ପିନ୍ଧିକି ଟିକେ ବସିକି ଏଡ଼ିଟିଂ କରୁଥିଲି। ମୁଁ କହିଲି ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି ବୋଲି। ଭାଇରେ କେତେବେଳୁ କରିବି ବୋଲି ଭାବୁଥିଲି, ଅବିକା ସାଙ୍ଗେ କଲା ବେଳକୁ ଲାଇନ୍ ପଳେଇଲା। ହଉ ଠିକ୍ ଅଛି, ଲାଇନ୍ ତ ଗଲା ଗଲା। ଆଜି ଅଇକା ଆମର ବ୍ରେକଫାଷ୍ଟ ରେଡ଼ି ହେଉଛି। ଅବି ଯାଇ ସକାଳୁ ଖାଇନୁ। ଆଉ ଆଜି ଟିକେ ଭିଆଇପି ବ୍ରେକଫାଷ୍ଟ ହେଉଛି, ଟିକେ ଉପର ଲେବୁଲର ବ୍ରେକଫାଷ୍ଟ, ଗୋଟେ ବଡ଼ଲୋକିଆ ବ୍ରେକଫାଷ୍ଟ ହେଉଛି ଆମ ଘରେ। କ'ଣ ହେଉଛି, ମୋ ସ୍ତ୍ରୀ ଅନ୍ଧାରେ କରୁଛି, ମୁଁ ଆପଣଙ୍କୁ କରିସାରୁ ଦେଖେଇବି ହେଲା। କେଉଁ ଲେବୁଲରେ ସେ ବ୍ରେକଫାଷ୍ଟଟା କରୁଛି ଆପଣଙ୍କୁ ଦେଖେଇବି ସେ କରିସାରୁ ହେଲା। ସେ ଟିକେ କାଳି ଦେଖାଯାଉଛି ତ, ମାନେ ଅନ୍ଧାର ଅଛି ତ, ସେଥିପାଇଁ ସେ ବ୍ରେକଫାଷ୍ଟଟା କରିସାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ କ'ଣ କରୁଛନ୍ତି ଆଜି? ଆଜି ଶୁକ୍ରବାର ଅଛି, ବାର ଅଛି ନା, ଆଇଁଷ ଫାଇଁଷ ଖାଉଥିବେ ଆଉ ନା? ଚାପାରେ ଖାଇଦେଉଥିବେ। ଆଉ ଗୁଗୁ ତ ସ୍କୁଲ ଯାଇଛି, ତାକୁ ମୁଁ ଛାଡ଼ିକି ପଳେଇ ଯାଇଛି। ସେ ତ ଆସିବ 12ଟା ବେଳୁ। 12ଟା ବେଳେ ଆଇଲେ ତା ସହିତ ଭେଟ ହେବ। ଆଉ ଆଜ୍ଞା ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଯେ ଚ୍ୟାନେଲ୍ ନୂଆ ଅଛି, ନିଶ୍ଚୟ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ହେଉଛି ଦେଖନ୍ତୁ। ଲାଇନ୍ଟା ନାହିଁ, ଲାଇନ୍ କୁକୁର ଆସୁ, ତାପରେ ଆମେ ଦେଖେଇବା ଆଉ କ'ଣ ବ୍ରେକଫାଷ୍ଟ କରୁଛୁ ଆଉ। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମର ଭିଆଇପି ବ୍ରେକଫାଷ୍ଟଟା ପଳେଇ ଯାଇଛି। ଭିଆଇପି ବ୍ରେକଫାଷ୍ଟରେ ଆଜି ଆମର କ'ଣ ହେଇଛି, ଆପଣମାନେ ଖାଲି ଦେଖନ୍ତୁ। ଭିଆଇପି ବ୍ରେକଫାଷ୍ଟ ହେଇଛି ଆମର ଆଜି ବେଡ଼୍। ବେଡ଼୍ଟା କହୁଥିବେ ବେଡ଼୍ କ'ଣ? ବେଡ଼୍ରେ ବେଡ଼୍ ଖାଲି ବେଡ଼୍ ନୁହଁ, ଏଇଟା ଯେଉଁ ଦେଖୁନାହାନ୍ତି ଧଳା ଧଳା, ଏଇଟା ହେଉଛି ଅଣ୍ଡା। ଅଣ୍ଡାରେ ବେଡ଼୍ ବୁଡ଼ାଇ ଗୋଟେ ଅଣ୍ଡା ବେଡ଼୍ ମାନେ ଗୋଟେ ମାନେ ସେକା ହେଇଛି। ତା ସାଙ୍ଗରେ ଟିକେ ଟମାଟୋ ସସ୍, ତା ସାଙ୍ଗରେ ଟିକେ ମିଓନିସ୍, ଏତିକି ଆଇଟମ୍। ଗୁଗୁ ମମିର ସେଠି ଥୁଆ ହେଇଛି, ସେ ଖାଇକି ଅଧା ଖାଇକି କୁଆଡ଼େ ଯାଇଛି କ'ଣ ରୋଷେଇ ଫୋଷେଇ ବସିବାକୁ। ଏଇଆ ହେଉଛି ଆମ ଭିଆଇପି ବ୍ରେକଫାଷ୍ଟଟା। ଆଉ ଅଣ୍ଡା ବେଡ଼୍ ଅଲଗା ପ୍ରକାର ଲାଗେ, ସେ ଯେଉଁ ମିଶ୍ରଣ ହେଇକି ଯେଉଁ ଲାଗେ ଅଲଗା ପ୍ରକାର, ଗୋଟେ ରୋଲ୍ ଭଳିଆ ଲାଗେ, ପୁରା ଅଲଗା ପ୍ରକାର। ଏଇ ଆସିଗଲା, ଏଇ ଆସିଗଲା, ମୋ ସ୍ତ୍ରୀ ଆସିଗଲା, ସେ ଖାଇବ, ମୁଁ ବି ଖାଇ। କେମିତି ହେଇଛି? ସେ ଖାଇଲାଣି, କହିବ।
କେମିତି ହଉଛି କଣ? ଭଲ ଲାଗେ।
ଭଲ ଲାଗେ, ଠିକ୍ ଅଛି। ହେଲା, ମୁଁ ବି ଆଜ୍ଞା ଖାଇଦିଏ, ଆପଣମାନେ ଟିକେ ଜଣେଇଦିଏ। ଜଣେଇବି, ଜଣେଇବି ତ? ହଉ ଠିକ୍ ଅଛି। ମୁଁ ଭାବୁଥିଲି ଲାଇନ୍ ଆସିଲେ ଆପଣମାନଙ୍କୁ ଦେଖେଇବି, ଜଣେଇବି। ଲାଇନ୍ ତ ଆସିବାର ନାହିଁ। ହେଲା, ମୁଁ ଆଉ ସେମିତି ଖାଇଦେବା। ଆଉ ଗରମ ଗରମ, ଥଣ୍ଡା ଲାଗିବ, ଭଲ ଲାଗିବ। ସାଙ୍ଗେ ଖାଇଦେବା, ଅଲଗା ପ୍ରକାର ଲାଗୁଛି। ଅବିକା ଟାଇମ୍ ହେଲାଣି 12ଟା। 12ଟା ବାଜିବାକୁ ଆଉ 5 ମିନିଟ୍ ଖଣ୍ଡେ ଅଛି। 12ଟା ବାଜିବା 5 ମିନିଟ୍ କ'ଣ, 12ଟା ବାଜିଗଲାଣି। ଗୁଗୁକୁ ଆଣିବାକୁ ଯିବା, କାହିଁକିନା 12ଟା ବାଜେ ତା ସ୍କୁଲ ଛୁଟି ହେବ। ଆଉ ମୁଁ ବ୍ରେକଫାଷ୍ଟ ଖାଇକି ଟିକେ ଏଡ଼ିଟିଂରେ ବସି ଯାଇଥିଲି, ଆଉ ସେଥିପାଇଁ ଭିଡ଼ିଓ କରିନି। ଆଜି ଆମର ତରକାରୀ ହେଉଛି ଡିମ୍ବ ତରକାରୀ, ଡିମ୍ବ ଅଣ୍ଡା ତରକାରୀ, ଭାତ, ଡାଲି ହେଉଛି। ଆଉ ମମି ବାବା ତ ନାହାନ୍ତି, କାହିଁକିନା ସେମାନେ ଯାଇଛନ୍ତି ଆମ ପିଇସି ଘରକୁ, ବାଙ୍କି ଯାଇଛନ୍ତି। ଖାଲି ଗୁଗୁ ମମି, ଗୁଗୁ ପାପା, ଆଉ ଆମ ଦାଦା ଦାଦି, ଆଉ ଭାଇ, ମୁଁ, ଆଉ ଆମ ଗୁଲୁଗୁଲା ପୁଅ, ଆଉ ମୁଁ ଆମ ଭାଉଜ, ଏତିକି ଜଣ ଆମେ ଅଛୁ। ଏବେ ଚାଲନ୍ତୁ ଯିବା, ଗୁଗୁ ନେଇକି ଆସିବା, ତାପରେ କଥା ହେବା, କାହିଁକିନା 12ଟା ବାଜିଗଲାଣି, ସ୍କୁଲ ଛୁଟି ହେଇଯିବଣି। ଯଦି ମୋ ଗୁଲୁଗୁଲା ପୁଅ ଉତ୍ପାତ ହେଉଥିବ, ଜଲ୍ଦି ଯିବା, ନେଇକି ଆସିବା। ଆଉ ଆଜି ପାଗଟା କିନ୍ତୁ ବଢ଼ିଆ ଦେଇଛି, ଆଜି ବର୍ଷା ହେଇନି। କାଲି କିନ୍ତୁ ବଢ଼ିଆ ଝିପି ଝିପି ବର୍ଷା ହେଉଥିଲା। କାଲି ବର୍ଷାରେ ମୁଁ ଭରା ଓଦା ହେଇଛି, ହେଲା, କୁଆଡ଼େ କୁଆଡ଼େ କାମରେ ବୁଲିଛି, ଭରା ଓଦା ହେଇଛି। ଆଜି କିନ୍ତୁ ପାଗ ପୁରା ବଢ଼ିଆ ଅଛି, ବର୍ଷା ହେଇନାହିଁ, କିନ୍ତୁ ହବ 4ଟା ବେଳକୁ ହବ ଲାଗୁଛି। ମେଘୁଆ ପାଗ ରଖିଛି, ବର୍ଷା ହେଇନାହିଁ। ହଉ, ଏଇଟା ଯିବା ଆଗେ, ଗୁଗୁ ନେଇ ଆସିବା, ତାପରେ କଥାବାର୍ତ୍ତା ହେବା। ସୋ ଗାଇସ୍, ଫାଇନାଲି ଆମର ଗୁଗୁ ଆଜ୍ଞା ସ୍କୁଲ ପଳେଇ ଆଇଛି। ଏ ଗୁଗୁ, ଆଉ କାଲି ହେଉଛି ଶନିବାର, ପରଦିନ ତ ରବିବାର ରଥଯାତ୍ରା, କିନ୍ତୁ ଗୁଗୁ ସ୍କୁଲରେ କାଲି ରଥଯାତ୍ରା ସେଲିବ୍ରେସନ୍ ହବ। ଗୁଗୁ, ତମେ କାଲି ରଥ ଟାଣିବ ସ୍କୁଲରେ? କାଲି ତାର ଶନିବାର ରବିବାର ଛୁଟି ସ୍କୁଲ, କିନ୍ତୁ ତାଙ୍କ ମ୍ୟାମ୍ କହିଲେ କି ତାକୁ ପଠେଇବେ ଆଉ ଆମର ରଥଯାତ୍ରା ସେଲିବ୍ରେସନ୍ ହବ, ଅଲଗା ଡ୍ରେସ୍ରେ ଆସିପାରିବେ। ସେଥିପାଇଁ କାଲି ଗୁଗୁ ଯିବ ରଥ ଟାଣିବାକୁ ରେ। ପକେଇବ? ପାଣିରେ ପକାନ୍ତିନି, ରଥ ଟାଣନ୍ତି। ହେଲା। ହଉ ଆଜ୍ଞା, ଗୁଗୁ ତ ପଳେଇ ଆଇଲା ସ୍କୁଲରୁ। ଚାଲନ୍ତୁ ଆଜ୍ଞା ଯିବା ଘରକୁ। ଆସିଗଲା ସ୍କୁଲରୁ ଫାଇନାଲି। ଆଜ୍ଞା ଗୁଗୁ ମମି କ'ଣ ରୋଷେଇ ଫୋଷେଇ କରୁଛି, ମୁଁ ଆପଣଙ୍କୁ ଟିକେ ଦେଖେଇଦେଲେ ମୋ ଦାୟିତ୍ୱ ସରିଯିବ, ଦାୟିତ୍ୱ ସରିଯିବ। କାହିଁକିନା ମୋ ସ୍ତ୍ରୀ ତ କୋଡ଼ିଆ, କିଛି କରିବନି, ଭିଡ଼ିଓ କରିବନି, ମୋତେ ତ କରିବାକୁ ପଡ଼ିବ ନା ନାଇଁ? ଆସିଗଲା ରେ ଆମ ଗୁଲୁ ଗୁଲା ଆସିଗଲା ରେ। ବାସ୍, ବ୍ୟାଗ ତାକୁ ମ୍ୟାମ୍ ମୋତେ ଧରେଇଦେଲେ, ମୋତେ କହୁଛି ନାଇଁ ନାଇଁ, ମୁଁ ଟଙ୍ଗେଇବି ବ୍ୟାଗ୍, ଟଙ୍ଗେଇକି ଆସିବ। ହେଲା, ତମେ ଟେକି ପାରୁଛ ବ୍ୟାଗ?
ତାଙ୍କ ମ୍ୟାମ୍ କହିଲେ କି କାଲି ରଥଯାତ୍ରା ଛାଡ଼ିବେ 9ଟା ବେଳେ, ଜାଣିଲୁ? 9ଟାରୁ 10:30 ପର୍ଯ୍ୟନ୍ତ ଅଲଗା ଡ୍ରେସ୍ରେ ଛାଡ଼ି ପାରିବେ। ରଥଯାତ୍ରା ସେଲିବ୍ରେସନ୍ ହବ। ଗୋଟେ ରଥ ତିଆରି ହେଇଛି ତାଙ୍କ ଛୋଟ ରଥ, ରଥ ଟଣା। କହୁଛି ରଥକୁ ପାଣିରେ ପକେଇବି। ସିଏ ଭାବୁଛି
ଟାଣିବ ହେଲା, କହିବ ଜୟ ଜଗନ୍ନାଥ ହେଲା।
କହିଲେ ଅଲଗା ଡ୍ରେସ୍ ଛାଡ଼ିବେ, ଖାଲି ୱାଟର ବୋଟଲ ଦେଇକି ରଥଯାତ୍ରା ଟିକେ ସେଲିବ୍ରେସନ୍ ହବ।
ତା ଗୋଟେ ନୂଆ ସାର୍ଟ ଅଛି, ପିନ୍ଧିବ ସିଏ।
କାଲି କ'ଣ ରଥଯାତ୍ରା କି ନୂଆ ସାର୍ଟ ପିନ୍ଧିବ? ରଥଯାତ୍ରା ପରଦିନ। କାଲି ତାଙ୍କ ସେଲିବ୍ରେସନ୍, ନୂଆ ସାର୍ଟ ପିନ୍ଧିବ ସେ। ଆଉ ତମେ ଆସୁ ଆସୁ ପାଠ ପଢ଼ିବ। ଓ ଆମ
ଡ୍ରେସ୍ ବାହାର କର, ଫ୍ରେଶ ହେଇଯାଅ, ତାପରେ ଲେଖିବ ହେଲା।
ଏମିତି କରିବ? ହଉ, ଠିକ ଅଛି, ଏମିତି କର। ଆମ ରୋଷେଇ ତ ସରିଗଲାଣି, ଭାତ ଡାଲି କ'ଣ ହେଇକି ଥୁଆ ହେଇସାରିଲାଣି। ଆଉ ଏଠି କ'ଣ ହେଇଛି? ଅଣ୍ଡା ତରକାରୀ। ଆବେ, ଏଇ ଅଣ୍ଡାଟା ଏମିତି କ'ଣ ଦେଖାଯାଉଛି ବେ?
ଏଟା ଭଜା ହେଇଛି।
ଇ କ'ଣ ପୋଲିଓ ଅଣ୍ଡା? ଆଉ ଏଠି ଆମର ଅଣ୍ଡା ତରକାରୀ ବି ରେଡି ହେଇଯାଇଛି। ଭିତରେ ଦେଖାଯାଉନଥିବ, କିନ୍ତୁ ମାଲ ଭିତରେ ଅଛି। ଅଣ୍ଡା ତରକାରୀ ରେଡି ହେଇଗଲାଣି। ଏଥର ଆମେ ଖାଲି ଟାଇମ୍ ହେଲେ ଖାଇବା, ଆଉ ଦାଦା ଦାଦିଙ୍କୁ ବି ଦେଇ ଆସିବା। 12ଟା ବାଜିଲାଣି, ଦାଦା ଦାଦିଙ୍କୁ ଖାଇବାକୁ ଦେଇ ଆସିଲେ ତାର ଖାଇବା।
ତନ୍ମୟୀ କିଏ ଲେଖିଲା?
ଏଇଟା ତ କେବେଠୁ ଲେଖା ହେଲାଣି, ତୁ ଆଜି ଦେଖୁଛୁ?
ନା, ଆମେ ଦେଖିନି।
ସେ ପ୍ରଥମ ଦିନ ଲେଖା ହେଲାଣି, ଯୋଉ ନେଲାଣି ବ୍ୟାଗ ଲେଖିଦେଇଛି।
କଣ ଡାକୁଛନ୍ତି ତମେ?
ସୋ ଗାଇସ୍, ଆଜ୍ଞା ମୁଁ ନେଇକି ଯାଉଛି ଖାଇବାକୁ ଦାଦା ଦାଦିଙ୍କ ପାଇଁ। ରୋଷେଇ ତ ସରିଯାଇଥିଲା, 12ଟା ବାଜିଗଲାଣି। ମୁଁ କହିଲି ଖାଇବାକୁ ଦେଇଦେଲେ ସେମାନେ ଟିକେ ଜଲ୍ଦି ଖାଇଦେବେ। ଆଜି ଯେହେତୁ ଘରେ ଅଛି, ଟିକେ ଜଲ୍ଦି ଦେଇଦେବା, ନହେଲେ ଏମିତି 1 1:30 ହେଇଯାଏ ଖାଇବାକୁ ଦେବାକୁ। ହେଲା, ଆଜ୍ଞା ଯାଉଛି ଘରକୁ, ଖାଇବାକୁ ଦେଇଦିଏ, ତାପରେ ମୋ କାମ ଖତମ। କ'ଣ କରୁଛୁ?
ଆଜି ଦୋକାନ ଯାଇନୁ କି?
ଅମାବାସ୍ୟା ଅଛି ଆଜି।
କଣ?
ଅମାବାସ୍ୟା, ଅମାବାସ୍ୟା।
ହଁ।
ହଁ।
ହବ।
ହବ, ଅମାବାସ୍ୟା ହବ, ଆଜି ହବ।
ମା ଆଇଲାଣି?
ହଁ।
ମା ଆଇଲାଣି?
ସୋ ଗାଇସ୍, ଫାଇନାଲି ଆମର ଆଜ୍ଞା ଲଞ୍ଚ ପଳିଯାଇଛି। ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ, ଗୋଟେ ଡିମ୍ବ ମିଳିଛି, ଅଙ୍ଗନବାଡ଼ି ଅଣ୍ଡା, ଅଙ୍ଗନବାଡ଼ି ଅଣ୍ଡା। ମୋ ଗୁଗୁ ମମି ବି ବସିଗଲାଣି। ଆଜି ଟିକେ ଜଲ୍ଦି 1:20ରୁ ଆମେ ଖାଇବାକୁ ବସିଗଲୁଣି। ଗୁଗୁ ଖାଇସାରିଲାଣି। ମୁଁ କହିଲି ଘରେ ତ ଅଛୁ, ଜଲ୍ଦି ଖାଇଦେବା, ଖାଇକି ଶୋଇବା। ସେଥିପାଇଁ ଭାତ ଅଣ୍ଡା ତରକାରୀ ବସିଯାଇଛୁ ନେଇକି, ଖାଇଦେବା ପେଟେ, ଖାଇଦେଇକି ଶୋଇବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 4:30। ଆଉ ମୁଁ ଆଜ୍ଞା ଶୋଇଥିଲି, ଶୋଇକି ଉଠିଗଲି। କ'ଣ ପାଇଁ ନା ଶଳା ଶୋଇକି ଥିଲି ବଢ଼ିଆ ଆରାମସେ, ନିଦ ଅଲଗା ପ୍ରକାର ହେଇଥିଲା, ଲାଇନ୍ ପଳେଇଲା। ଆଉ ଲାଇନ୍ ପଳେଇଲା, ନିଦ ଭାଙ୍ଗିଗଲା। ଆଉ ଖରାବେଳେ ଟିକେ ଅଲଗା ପ୍ରକାର ବର୍ଷା ହେଇଯାଇଥିଲା, ପୁଣି ମା ଆମର ପାଗ ଫିଟିଗଲା। ହେଲା, ଖରାବେଳେ ଅଲଗା ପ୍ରକାର ବର୍ଷା ହେଉଥିଲା। ଅବିକା ଫୋନ୍ କଲା ହର୍ଷିତ କି ସେ କହିଲା କି ମୁଁ ଆମର ଯେଉଁ ଧବଳେଶ୍ୱର ଘଟା, ଧବଳେଶ୍ୱର ଘଟ ଘାଟ, ଧବଳେଶ୍ୱର ଘାଟ, ଧବଳେଶ୍ୱର ଘାଟରେ ଯେଉଁ ଫେମସ୍ ଚା ଦୋକାନ, ସେଇଠି କହିଲା ସେ ଚା ପିଉଛି। କହିଲା, ଫୋନ୍ କଲା, କହିଲା ଗୁଡୁ ଏଇଠି ଆସୁନ। ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ମୋର ଛୁଟି ଅଛି। କହିଲି ଓକେ। ମୁଁ ଚା ନ ପିଏ, ପିଏ କି ନ ପିଏ, କିନ୍ତୁ ଯେଉଁମାନେ ଚା ପିଅନ୍ତି ସାଙ୍ଗମାନଙ୍କ ସହିତ ମୁଁ କିନ୍ତୁ ବସିବାକୁ ଯାଏ ସିଓର। ହେଲା, ସେଥିପାଇଁ ମୁଁ ଯାଉଛି ଆଜ୍ଞା, ଟିକେ ଯାଉଛି, ଟିକେ ଚା ପିଆ ଟିକେ ସେ ପିଉଛି, ଯାଇ ଟିକେ ବସିଦେଇ ପଳେଇ ଆସେ। ଆଉ କହୁଥିଲା କ'ଣ ତା ଟିକେ ଚଢ଼େଇ ଫଢ଼େଇ କିଣିବାର ଥିଲା। ସେ ଟିକେ ଆଜ୍ଞା ଶଳା ଭାବିଛି ଗୋଟେ ଛୋଟ ନନ୍ଦନକାନନ ବାହାର କରିବ ଘରେ। ହେଲା, ଚଢ଼େଇ କୁକୁର ହେଲା ସବୁ ପାଳିବ ଏକାଥରେ, ସବୁ ଓଲଟେଇବ, ସବୁ ସବୁ ପ୍ରକାର ଜିନିଷ। ହେଲା, ସେଥିପାଇଁ ଆଜ୍ଞା ଯାଉଛି ତା ସାଙ୍ଗରେ ଟିକେ କ'ଣ ଯଦି ହବ, ଯଦି କିଣାକିଣି କରିବା ଯଦି ହେଲା ତାହେଲେ ଯିବି ଟିକେ ସେ କିଣାକିଣି କରିବାକୁ ଯିବାର ଅଛି। ଆଉ ଆଜ୍ଞା ଚାଲ ଆଜ୍ଞା ଯିବା ଘାଟକୁ। ଆଉ କ'ଣ ଏଇ ହେଉଛି କଥା। ଆଉ କାଲି ତ ପୁରୀ ପ୍ରୋଗ୍ରାମ। ଆଉ ଯେହେତୁ କାଲି ପୁରୀ ପ୍ରୋଗ୍ରାମ, ଜାଣିଛନ୍ତି ତ କୁଆଡ଼େ ଦୂର ଜାଗାକୁ ଗଲେ ମାନେ ରାତିରେ ନିଦ ହୁଏନି। ସେଥିପାଇଁ ମୋ ମନ କୁଲକୁଲ ଲାଗୁଛି, ପୁରୀ ଯିବି, ପୁରୀ ଯିବି, ପୁରୀ ଯିବି, ପୁରୀ ଯିବି। ହେଲା, ହଉ ଚାଲନ୍ତୁ ଆଜ୍ଞା ଯିବା ଘାଟକୁ। ଘାଟକୁ ଗଲେ ମୁଁ କଥା ହଉଛି। ଏ ଗଛ ଫଛ ଜାଗାକୁ ପଳେଇ ଆଇଲିଣି, ମାନେ ଜଙ୍ଗଲ ରାସ୍ତା। ହେଲା, ଇ ଭାଇରେ କି ଶୀତ! ଏ ଯୋଉ ବର୍ଷା ହଉଛି, ବର୍ଷା ପାଗରେ ପୁରା ଅଲଗା ପ୍ରକାର ଶୀତ କରୁଛି ମ। ମାନେ ଏମିତି ନର୍ମାଲ ଆମ ଘର ଆଡ଼େ ଶୀତ କରୁନି, କିନ୍ତୁ ଯେହେତୁ ଗଛ ଦିପଟେ ଅଛି, ଏ ଅଲଗା ପ୍ରକାର ଶୀତ କରୁଛି। ଆଜ୍ଞା ଯିବା ଘାଟକୁ, କାହିଁକିନା ଆହୁରି ପୁଣି ବୋଲବମ୍ ବି ପଳେଇ ଆଇଲାଣି ନା। ଆଉ 15-20 ଦିନ ପରେ ଗଲେ ବୋଲବମ୍, ବୋଲବମ୍, ବୋଲବମ୍। ମତେ କହୁଥିଲେ କପିଳାସ ଯିବାକୁ। ଭାଇରେ, ମୁଁ କପିଳାସ ଚାଲି ପାରିବି ନାହିଁ ଜମା। ହେଲା, ମୁଁ କପିଳାସ ଜମା ଯାଇପାରିବି ନାହିଁ। ଏଇ ପାଖରେ ଆମ ସିଦ୍ଧେଶ୍ୱର ମନ୍ଦିର ଯିବି, ସିଦ୍ଧେଶ୍ୱର ହେଲା ମୋ ଫେଭରେଟ୍ ମନ୍ଦିର ଯିବି। ଯୋଉଠି ଡାକିଲେ ତ ଠାକୁର ଶୁଣିଲେ ଗଲା। ଆଉ ଅବିକା କ'ଣ ଲେଖା ହେଇଛି? ଗାଡ଼ି ରାସ୍ତାରେ ପାର୍କିଂ କରନ୍ତୁ ନାହିଁ। ହେଲା, ଗାଡ଼ି ରାସ୍ତାରେ କାହିଁ ପାର୍କିଂ କରନ୍ତୁ ନାହିଁ? ଇଏ ଗଭର୍ଣ୍ଣମେଣ୍ଟ ଶଳା ଗୋଟେ ଅଲଗା ପ୍ରକାର ମୋହନ ମାଝି ରୁଲ୍ ଲଗେଇଛି। ହେଲା, କୋଉଠି ରାସ୍ତାରେ ଗାଡ଼ି ଫାଡ଼ି ରଖେଇ ଦଉନାହିଁ। ହେଲା, no parking on no road. ତ ମା ମୁଣ୍ଡ, ଦୟାକରି ଗାଡ଼ି ରଖନ୍ତୁ ନାହିଁ। ଆରେ ଲୋକ ଚାହା କେମିତି ପିଇବେ? ହେଲା, ରାସ୍ତାରେ ଗାଡ଼ି ରଖନ୍ତୁ ନାହିଁ। ଯଦି ରାସ୍ତାରେ ଗାଡ଼ି ନ ରଖିବେ ଆଜ୍ଞା, ମଶା ଖାଇକି ଫୁଲେଇ ସାରିଲାଣି।
କିନ୍ତୁ ପିଲାଙ୍କର ଖେଳ ସରୁନାହିଁ। ହେଲା ଖେଳ ବାଇଆ ଏମିତି ମଶା ଖାଇକି ଦେଖନ୍ତୁ, ଏଇ ଯେଉଁ ମଶା ଖାଇକି ଫୁଲେଇଛି କିନ୍ତୁ ଏଇଟା କାଲି ଥମ୍ବନେଲ୍ ହେଇଯିବ। ଆଉ ତ ଗାଇସ୍, ଆମର ଏଇଟା ଚାହା ଆସିଯାଇଛି ଦେଖନ୍ତୁ। ମୁଁ ଭାବୁଥିଲି ପିଇବିନି, କିନ୍ତୁ ପାଗଟା ଦେଇଛି, ଟୁଡେ ଚା ପିଇଦେବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା, 7:30 ହେଲାଣି। ଆମେ ତ ଚାହା ପିଇବାକୁ ଯାଇଥିଲୁ, ଚାହା ପିଇକି ତାପରେ ଆସିଛୁ ଆଜ୍ଞା କେଉଁଠି? କେଶରପୁର, ମାନେ ଯେଉଁଟା ଅରିନ୍ଦମର ଘର ସାଇଡ଼୍ରେ। ଏଇଠି ହେଉଛି ଅରିନ୍ଦମ, ଯେଉଁ ବଲିଉଡ଼ ଷ୍ଟାର, ତା ଘର ସାଇଡ଼୍ରେ। ଏ ହର୍ଷିତ ଟିକେ ନେବ କ'ଣ ଚଢ଼େଇ ନେବ ବୋଲିକି ପଗଳା ଭଳିଆ ହେଉଛି। ଏଇଠି ଦେଖନ୍ତୁ, ସବୁ ଲବାଡ଼ ଅଛି, କହୁଛି ଲବାଡ଼ ନେବ। ଏଇ ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ଲବାଡ଼ ହେଇଛନ୍ତି, ବଢ଼ିଆ ବଢ଼ିଆ ଲବାଡ଼ ଅଛନ୍ତି, ଫିଞ୍ଚ ଅଛନ୍ତି ସେଠି, ସନକନିୟର ବି ଅଛନ୍ତି। ଫୋକସ ଫୋକସ ହେଲା। ଏଇଥର କୋଉଟା ଦୁଇଟା ଖଣ୍ଡେ ଚଢ଼େଇ ନେବ ବୋଲିକି ହଜାର ଜାଗା ବୁଲୁଛି, ହଜାର ଜାଗା ବୁଲୁଛି, ପୁଣି ବୁଲି ବୁଲି ସିଆଡ଼େ କୁଆଡ଼େ ପଳେଇଲାଣି। କ'ଣ କହିବ? କାଲି ପୁଣି ଆମକୁ ପୁରୀ ଯିବାର ଅଛି। ଆଉ ରାତିରେ ପାଲା ସରୁନି, ଚଢ଼େଇ କିଣିବି ଚଢ଼େଇ କିଣିବି ବୋଲିକି କୁଆଡ଼େ କୁଆଡ଼େ ବୁଲୁଛି ହେଲା। ସୋ ଗାଇସ୍, ଫାଇନାଲି ଆଜ୍ଞା ଟାଇମ୍ ହେଲାଣି ରାତି 11ଟା ବାଜିବା 20 ମିନିଟ୍। ଆଉ ମୁଁ ଯାଇଥିଲି ଯେଉଁ କାମରେ ସବୁ ଯାଇଥିଲି, ଦେଖିଲେ ଚଢ଼େଇ କିଣିବାକୁ ଯାଇଥିଲି, ଚଢ଼େଇ ବି ଆମେ ନେଇକି ଆସିଲୁ। ତାପରେ ଆହୁରି ଭରା କାମ ଥିଲା, ଯେହେତୁ ଆମେ ଯିବୁ କାଲି ପୁରୀ, ମାନେ ପୁରୀ ଯିବା ପୂର୍ବରୁ ଆଜି ଆମର ଯାଉଛନ୍ତି ସମସ୍ତେ, ଯେଉଁମାନେ ବସ୍ରେ ଯିବାର ଅଛନ୍ତି ସେମାନେ ସବୁ ବସ୍ରେ ଯାଉଛନ୍ତି। ଆଉ ଲୋକ ଭରା ଡୋନେଟ୍ କରୁଛନ୍ତି, ମାନେ ଯେହେତୁ ଆମେ ସେଠି ପୁରୀରେ ସେବାରେ ସବୁ ଜିନିଷ ସବୁ ଲଗାହବ, ଯେମିତିକି ପାଣି ବୋତଲ, ଥଣ୍ଡା, ତାପରେ ଖାଇବା, ବିସ୍କୁଟ ଫିସ୍କୁଟ ସବୁ ଜିନିଷ, ମେଡ଼ିସିନ ଫେଡ଼ିସିନ ଲୋକଙ୍କୁ ସମସ୍ତଙ୍କୁ ଦିଆହେବ ମାଗଣାରେ। ସେଥିପାଇଁ ଲୋକ ସବୁ ଡୋନେସନ୍ କରିଥିଲେ, ତାଙ୍କୁ ସବୁ ଆମେ କଲେକ୍ସନ୍ କରି ଯାଇଥିଲୁ। ସେଥିପାଇଁ ଟିକେ ଡେରି ହେଇଗଲା, ରାତି ହେଇଗଲାଣି। ଲୋକ ସବୁ ଡୋନେସନ୍ ଭରା, ମାନେ ଡୋନେସନ୍ ଲୋକ କରିଛନ୍ତି, ମାନେ କିଏ 10,000, କିଏ 15,000, କିଏ 900 ପକେଟ୍ ବିସ୍କୁଟ, କିଏ 1800 ପକେଟ୍ ବିସ୍କୁଟ, କିଏ 200 ଲୋକ ପାଇଁ ଖାଇବା, ଏମିତି ସବୁ ଡୋନେସନ୍ କରିଛନ୍ତି। ଆଉ ଆମେ ବି ଆମ ତରଫରୁ ଯେତିକି ହେଲା ଆମେ ଦେଇଛୁ, 8 କିଲୋ ଅମୁଲ ଦେଇଛୁ, ମାନେ କିଲିକିଆ ଅମୁଲ 8 କିଲୋ ଦେଇଛୁ। ଏଇଭଳିଆ ସବୁ ଦାନ ହେଇଛି। ଆଉ ଆଜି ତ ଆଜ୍ଞା ମୁଁ ତ ଘରକୁ ପଳେଇଲି ଫାଇଲାଣି। ଆଉ ଗୁଲୁ ଗୁଲା ଆମର ଖାଇକି ଏଠି ବଇଛି। ଗୁଲୁ ଗୁଲା, ଏ ଗୁଗୁ, ତମେ କାଲି ରଥ ଟାଣିବ ସ୍କୁଲରେ? ଆଁ ଆଉ ଗୁଗୁ ଆମେ ବସିକି ଏଠି ଦାନା ବାଡ଼େଇଲାଣି। ଆଜି ଆମର କୋଉ ଖୁସିରେ ମୁଁ ଜାଣିନି, ଆଜି ହେଇଛି ଆମର ପୁରୀ, ତା ସାଙ୍ଗରେ ଆଳୁ ପୋଟଳ ଭଜା, ତା ସାଙ୍ଗରେ ମୁଁ ଟିକେ ଆଣିଥିଲି ଚିଲି ଚିକେନ୍। ଯେହେତୁ ଆଜି ବାର ଅଛି, ମୋ ସ୍ତ୍ରୀ କହିଲା ଯେମିତି ହେଲେ ଟିକେ କ'ଣ ଟିକେ ଆଣିବ, ମୁଁ ବାହାରୁ ଖାଇବି, ସେଥିପାଇଁ ଚିଲି ଚିକେନ୍ ନେଇକି ଆଇଛି। ହଉ ଆଜ୍ଞା, ଖାଇବା। କାଲି ସକାଳେ ନେକ୍ସଟ ବ୍ଲଗ୍ ଆପଣ ପୁରୀରେ ଦେଖିବେ। ଆଉ ପୁରୀ ଯିବା ପାଇଁ ରାତିରେ ଟିକେ ମୁଁ ଏକ୍ସାଇଟେଡ଼ ହେଇକି ରହିବି। କାଲି ସକାଳେ ଆପଣଙ୍କ ସହିତ ଦେଖା ହେବି। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।